କେ ବରିଡ଼ା ଠାରେ ପାଣି ପାଇଁ ରାସ୍ତା ଅବରୋଧ କଲେ ମହିଳା। ପାଣି ପାଇଁ ରାସ୍ତା ଅବରୋଧ। ଗୋଟିଏ ପଟେ ବଢ଼ୁଛି ତାତି, ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ଜଳକଷ୍ଟ। ପିଇବା ପାଣି ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିଛନ୍ତି ମହିଳା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ା ପଞ୍ଚାୟତର ନିମିନା ଛକରେ ବୁଧବାର ମହିଳାମାନେ ରାସ୍ତା ଉପରେ ବାଲ୍ଟି, ଗରା, ମାଠିଆ ଧରି ପ୍ରତିବାଦ କରିଛନ୍ତି। ମହିଳାଙ୍କ ରାସ୍ତା ଅବରୋଧ ଫଳରେ ଅଙ୍ଗାରଗାଁ ବେଗୁନିଆପଡ଼ା ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳରେ କିଛି ସମୟ ପାଇଁ ବାଧା ଉପୁଜିଥିଲା। ସୂଚନା ଅନୁସାରେ ବରିଡ଼ାଠାରେ 50,000 ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମିତ ହୋଇଛି, କିନ୍ତୁ ଗାଁର ତଳ ମୁଣ୍ଡରେ ଟାଙ୍କି ଥିବା ହେତୁ ଶ୍ରୀରାମନଗର ସାହି, ବାଲି ସାହି, ମିଲ୍ ଛକ ସାହିକୁ ପାଣି ଉଠାଉନି, ଯାହାଫଳରେ କି ଉକ୍ତ ସାହି ବାସିନ୍ଦା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏହି ସାହି ବାସିନ୍ଦା ପାଇଁ ସ୍ୱତନ୍ତ୍ର ଭାବେ ପାନୀୟ ଜଳ ପ୍ରୋଜେକ୍ଟ ପାଇଁ ଟେଣ୍ଡର ହୋଇଥିଲେ ସୁଦ୍ଧା ଏଯାବତ୍ କାର୍ଯ୍ୟ ଆରମ୍ଭ ହୋଇପାରିନି। ଏନେଇ ସରପଞ୍ଚ ଚିତ୍ରସେନ ନାୟକ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏଯାବତ୍ କାର୍ଯ୍ୟ ଆରମ୍ଭ ହୋଇପାରିନି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପାନୀୟ ଜଳର ଉତ୍କଟ ଅଭାବ ହେବାରୁ ଲୋକେ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା, ବ୍ଲକ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଆଗାମୀ 2 ମାସ ମଧ୍ୟରେ ପାଣି ଟାଙ୍କି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଗ୍ରୀଷ୍ମ ପ୍ରଭାବ ସମୟର ଏହି 2 ମାସ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ କି ରାସ୍ତାରୋକ ହଟିଥିଲା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।